ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମମାନେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ତ ସକାଳୁ ସକାଳୁ ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି। ତ କାଲି ତ ବୋଉ ନଥିଲେ, ତ ଦେଖିପାରୁଥିବେ କେତେ ସାରା ରୋଜି ଆଖିରୁ ଲୁହ ବହୁଥିଲା, ତା ସହିତ କେତେ ସାରା ହଇରାଣ ହେଇଥିଲୁ। ତ ଆଜି ଆସିକି ବୋଉ ଡିପାର୍ଟମେଣ୍ଟ ସମ୍ଭାଳି ସାରିଲେଣି। ତ ଆମମାନଙ୍କର ବି ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଭିଡ଼ିଓ ସହିତ ରୋଷେଇ ବି ଷ୍ଟାର୍ଟ ହେଇଯାଇଛି। ଭାତ ବସାରିଛି ଆଉ ଡାଲମା ବସିବା ପାଇଁ ପ୍ରେସର ବସେଇ ଦେଇଛି। ଏବେ ଡାଲମା, ଭାତ, ଅରୁଆ ଭାତ, ଡାଲମା, ଆପଣଙ୍କୁ ବାଇଗଣ, ଦହି ବାଇଗଣ ଭଜା ହେବ। ତ ଆଜି ଗୁରୁବାର ଅଛି, ପୁରା ଭେଜ୍ ସିମ୍ପଲ୍ ଖାଦ୍ୟ। ତ ଚାଲନ୍ତୁ, ଆଜି ଦିନସାରା କ'ଣ କ'ଣ ସବୁ ଚାଲିଛି ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ଯେକୌଣସି ନୂଆ ଭିଡ଼ିଓ ଆସିବ ତ ଆପଣମାନଙ୍କ ପାଇଁ ସର୍ବପ୍ରଥମେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆମମାନଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ରେଗୁଲାର ଆମମାନଙ୍କ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓକୁ ଏମିତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି। ତ ଆଉ କେମିତି କ'ଣ ଯଦି ଭିଡ଼ିଓ ବ୍ଲଗିଂ କରିବାକୁ ପଡ଼ିବ, ତ ଆପଣମାନେ ଯଦି ଟିକେ କମେଣ୍ଟରେ କହିବେ, ଆଉ କିଛି ଆପଣମାନଙ୍କୁ ଦେଖିବା ପାଇଁ ବି ଚାହୁଁଛନ୍ତି ତ
ମାନେ କେମିତି କ'ଣ ଭିଡ଼ିଓ କରିବୁ, ତ ଆଉ ଟିକେ ଭଲ ହୁଅନ୍ତା। କିନ୍ତୁ ବ୍ଲଗ୍ ଭିଡ଼ିଓ, ମୋ ଫ୍ୟାମିଲି ଭିଡ଼ିଓ, ଆମେମାନେ ଯେମିତି ତ ଆମେ ରିଏଲ୍ ଭିଡ଼ିଓ କରୁଛୁ। କିଛି କୌଣସି ଆମର ଏମିତି ନାହିଁ। ରେଗୁଲାର ଆମ ଫ୍ୟାମିଲିରେ ଯେମିତି ଯାହା ବି ଚାଲେ, ତ ସେଇ ଗୋଟାକ ମୁଁ କେବଳ କ୍ୟାମେରା ଦେଖିକି ଭିଡ଼ିଓ କରେ, ଆଉ କିଛି ନାହିଁ, ନର୍ମାଲ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଆଜି ଆଉ କ'ଣ କ'ଣ ସବୁ ଚାଲିଛି ଦେଖିବା। କ'ଣ ହାଇ କହ। ତା ମୁନିର ସାଙ୍ଗ, ମୋ ଟିକି ଝିଆରୀ ଏଇଟା ମୋ ଦିଅରଙ୍କର ଝିଅ। ହାଇ କହିଦେବୁ ମାମା। Good morning. Good morning. ମୋ ମାମା ଦେଖିବୁ। ୱାଓ। ହଉ ଚାଲନ୍ତୁ, ମୁନୁ ଡାକିଲାଣି, ଟିକେ ଦେଖିଦେଇ ଆସ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବୋଉର ଡ୍ୟୁଟି ସରିଗଲା, ବୋଉ ପରିବା କାଟିକି ପଳେଇଲେ। ଏବେ ରୋଜିର ଡ୍ୟୁଟି ଷ୍ଟାର୍ଟ ହେଇଗଲା। ରୋଜି ଆମର ଅଟା ପ୍ୟାକେଟ୍ ଧରିକି ବଳୁଆ ମାନେ ମହାବୀର ଆସିଗଲେ ଅଟା ପ୍ୟାକେଟ୍। ଆଉ ଥରେ ଜୟ ହନୁମାନ। ତ ଦେଖିପାରୁଥିବେ ତାର କେତେ ବଡ଼ ହେଇଗଲାଣି। ଅଟାକୁ ଏକା ହାତରେ ଦେଖିପାରୁଥିବେ। ଆଉ ବୋଉ ଟେକି ପାରୁନି। ମାନେ 5 କିଲୋ ଅଟାକୁ ମୋ ଓଜନ ତ ଦେଖିପାରିବି, ମୁଁ ଆଣି କାନ୍ଧ ଉପରେ ଦଉଛି। ତ ଦେଖିପାରୁଥିବେ, ମାନେ ଅଟା ଥୋଉଛି କେମିତି। ଅଟା ପ୍ୟାକେଟକୁ କାଟିବାକୁ କଷ୍ଟ ପଡ଼ିଲା, ତାକୁ ଡବାରେ ସବୁ ପୁରା ଗଳେଇ ଦେଲା। ତ ହେଇଗଲା। ତା କାମ ସହଜ କରିବା ଦରକାର। ଚାଲନ୍ତୁ, ମୋର ତ ଏବେ ରୋଷେଇ ଚାଲିଛି। ଆଜି ବି ପୁଣି ବାଇଗଣ ପୋଡ଼ିଗଲାଣି। ଏ ବୋଉ, ବାଇଗଣ କାଟି। ତ ଦେଖିପାରୁଥିବେ,
ବାଇଗଣ ଛଣା ହେଉଛି, ତ ବାଇଗଣ କିଛି ଚିପ୍ସ ହେଉଛି, ତା ସହିତ ଆଜି ଦହି ବାଇଗଣ ହେଉଛି। ଆଉ ଏଠି ବହୁତ ସାରା ପାମ୍ପଡ଼ ଛଣା ହେଇକି ରହିଛି। ତା ସହିତ ସେଠି ଡାଲମା ଆଉ ଅରୁଆ ଭାତ ଆଉ ଆଳୁ ଛୁଙ୍କ ହେବ। ଏତିକି ଆଜି ଆମର ଗୁରୁବାରର ସ୍ପେଶାଲ ଆଇଟମ୍। ତ ଆଜିର ବ୍ଲଗ୍ଟା ଆଜି ଯାଇପାରିବ କି ନଚେତ୍ କାଲି ଯାଇପାରିବ, ତ ସେଇଟା ଠିକ୍ ନାହିଁ। କିନ୍ତୁ ବ୍ଲଗ୍ଟା ଆମେ ଛାଡ଼ିବୁ, କାରଣ ଆମ ମହାରାଣୀ ବାହାରକୁ ଟିକେ ବୁଲିବା ପାଇଁ ଯାଇଥିଲେ, ତ ଦେଖିଥିବେ ରାଗିକି ଯାଇଥିଲେ ହେରି। ତ ସେ ସେଠି କିଛି ଭିଡ଼ିଓ କରିକି ଆଣିଥିଲେ, ତ ସେଇଟା ସେୟାର କରିବାର ଅଛି ଆପଣମାନଙ୍କ ସହିତ। ସେଥିପାଇଁ କି ଆଜିର ଭିଡ଼ିଓଟା ଆଜି ଦେବି କି ସେଇଟା ସେୟାର କରିବି, ଦେଖିକି ନିଶ୍ଚିତ ମୋ ଭିଡ଼ିଓ କିନ୍ତୁ ଆପଣମାନଙ୍କ ପାଖକୁ ଯିବ। ଆଉ ମୋ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଟିକେ ଭଲସେ ବ୍ଲଗ୍ କରିବାକୁ ଇଚ୍ଛା ହେବ। ଇଏ ହେଲା ତୃତୀୟା କ'ଣ କୋଡ଼ିଆ ମଣିଷ ଡବାରୁ ଅଟା କାଢ଼ିଲା ନାହିଁ। ଇଏ ବାହାରିକି ପୁରେଇ ନା କ'ଣ କହୁଛୁ? କ'ଣ ପାଇଁ ଡବାରୁ ପୁରେଇନି ଅଟା ଆଗ ପଇସା କ'ଣ ପାଇଁ ଥୋଇନି? ଜରିସ ଅଟାକୁ ଥୋଇଦେଲା, ମାନେ ସେ ଦୋକାନ ଭାବିଲା ଆଉ କାଢ଼ିଲା ନାହିଁ, ଡବାରେ ପ୍ୟାକିଂ। ତ ଚାଲନ୍ତୁ, ଆମର ରୋଷେଇ ସରି ଆସିଲାଣି। କେବଳ ଦହିର ଛୁଙ୍କ ଦେବି, ଆଉ କିଛି ନାହିଁ। ଦହି ବାଇଗଣ ହେବ, ଆଉ କିଛି ବାଇଗଣ ଚିପ୍ସ ରହିଲା, ଯିଏ ଖାଲି ଖାଇବ ଖାଇବ, ନଚେତ୍ ପାମ୍ପଡ଼, ଡାଲମା, ଅରୁଆ ଭାତ, ଆଉ ଦିନ ଆଳୁ ସିଝା ହେଇଛି, ସେଗୁଡ଼ା କେବଳ ଛୁଙ୍କ ହେବ। ତ ଏବେ ରୋଷେଇ ସରିବାକୁ ଗଲାଣି, ତ ସରିସାରିଲା ଆପଣଙ୍କ ସହିତ କଥା ହେଉଛି।
ମିଠା ଖାଉଛୁ? ତ ଫ୍ରେଣ୍ଡସ୍, ଏବେ ତ ରୋଷେଇବାସ ସରିଗଲା, ଆସିକି ବସି ପଡ଼ିଲୁ। ତ ଦେଖନ୍ତୁ, କାଲି ବୋଉ ନଥିଲେ ବୋଲିକି ପିଲାଟାକୁ କେତେ କାନ୍ଦ ଲାଗୁଥିଲା, ଖାଇବାକୁ କେହି କହୁନଥିଲେ, ସେ ଖାଇପାରୁନଥିଲା। ଆଜି ବୋଉ ଆଇଛନ୍ତି ଏଠି, ଆଉ ବୋଉ ସିଆଡ଼ୁ ନେଇକି ଆସିଥିଲେ। ଆର ମିଠା ଜିନିଷଟା ବହୁତ ପ୍ରିୟ। ତ ଦେଖିପାରୁଥିବେ, ଲଡ଼ୁ ଆଉ ଜିଲାପି ତା ପାଇଁ ନେଇକି ଆଇଛନ୍ତି। ଆଉ କାଲି ଯେଉଁ ରାଗରେ କାନ୍ଦି ପକେଇଥିଲା, ସେଇ ଖୁସିରେ ଆଜି ମାନେ ଆଉ ଖାଇବା ଢିଲା ଦଉନି। ତ ଦେଖିପାରୁଥିବେ କେମିତି ଖାଉଛନ୍ତି, ଦେଖନ୍ତୁ। ଆଉ ଇଏ ବି ତା ଝିଅ, ମାନେ ମା ଝିଅ ମିଠା ଖାଇବାରେ ଏକ୍ସପର୍ଟ, ଆଉ ବୋଉ ଆମର ଖୁଆଇବାରେ ଏକ୍ସପର୍ଟ। ତ ଦେଖିପାରୁଥିବେ, ମାନେ ଖାଇଥିଲୁ ହେଇଯାଇଥିବ 8:30, 9ଟା ସୁଦ୍ଧା ଖାଇଥିଲୁ। ଏବେ 11ଟା ହେଲା, ରୋଷେଇ ବି ସରିଗଲାଣି। ଆଉ ଗୋଟେ ଘଣ୍ଟା ଗଲେ କି ଦେଢ଼ ଘଣ୍ଟା ଗଲେ ଖିଆ ହେବ। କିନ୍ତୁ ନାହିଁ, ଆଉ କ'ଣ ଖାଇଦିଅ। ତ ପାମ୍ପଡ଼ ଛଣା ହେଇଥିଲା, ପାମ୍ପଡ଼ ଖାଇଲୁ। ତାପରେ ଆସିଗଲୁ ଲଡ଼ୁ ଜିଲାପି ପୁଳାଇ ଧରିକି ଚୋବେଇକି ଖାଇବାକୁ। ତ ଦେଖିପାରୁଛନ୍ତି, ଏମିତି ଖାଇଲେ କେମିତି ଅବସ୍ଥା ହେବ।
ତ ମୁଁ ଆଉ ଚୋବେଇ ପାରିଲିନି ମୋ ଭାଗଟା। ମୁଁ କହିଲି, ବାବା, ମୋର ଖାଇବାର ନାହିଁ, ଜରିରେ ପୂରେଇକି ରଖ ତୁ, ନହେଲେ ଖା। ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୁଁ ଖାଇ ନାହିଁ। ତ ଦେଖିପାରୁଥିବେ ତ ସସ୍ମିତା ଦିଦିର ଯଦି ଅଛ ଶୁଣୁଥା ବାବାଇ, ଆଉ ତ ବାବେ ରାଗିବନି, ସସ୍ମିତା ଦିଦିକି ବିଲକୁଲ ଜଳହସ୍ତି କୁହ ନାହିଁ। ଜଳହସ୍ତି ଅଳ୍ପ ଦିନ ମୁଁ ହେବି। ସସ୍ମିତା ଦିଦିଟା ସୁନ୍ଦରୀ, କ୍ୟୁଟି, ବିୟୁଟି, ଆଉ ବୋଉ ଯେଉଁ ପରିକା ଖୁଆଉଛନ୍ତି, ତ ଜଳହସ୍ତି ହବାର ପାଳିଟା ମୋର, କାରଣ ମୁଁ ମୋଟି ହେଇଯାଉଛି। ବିଲକୁଲ ସସ୍ମିତା ଦିଦି ଜଳହସ୍ତି ନୁହଁ, ସୁନ୍ଦରୀଟାଇ, କ୍ୟୁଟିଟାଇ, ବିୟୁଟିଟାଇ। ସସ୍ମିତା ଦିଦିର ବିଲକୁଲ ରାଗିବନି। ଆଉ ମୁଁ ତ ଜଳହସ୍ତି, ଇଏ କ'ଣ ହବ? କୁମ୍ଭକର୍ଣ୍ଣ। କ'ଣ ହବ? କୁମ୍ଭକର୍ଣ୍ଣ। ତ ଆମମାନଙ୍କ ଅବସ୍ଥା ହେବାକୁ ଯାଉଛି। ତମେ ଦିଦି ସେମିତି ରୁହ, ସୁନ୍ଦରୀ ନିଅ, ବିୟୁଟି ରୁହ, କ୍ୟୁଟି ରୁହ, ତମେ ବିଲକୁଲ ମୋଟା ହେବନି। ବାବେ, ବିଲକୁଲ ସସ୍ମିତା ଦିଦିଙ୍କୁ ଜଳହସ୍ତି କୁହନ୍ତୁନି। କେଡ଼େ ସୁନ୍ଦର ଦିଦିଟା ଆମର। ବୋଉ ଜଳହସ୍ତି କରିବଟି? ବୋଉର କ୍ୟାମେରା ଆଗରେ ପାଟି ଖୋଲିବନି। ବୋଉ, କ'ଣ ଖାଇଲେ ଭଲ? ହଁ, ଖାଇଲେ ଭଲ। କେତେ ଖାଇବ? ଦିନ 11ଟାକୁ ଯଦି 2 ଥର ଖାଇବ, କେତେ ଖାଇବ କହୁନ? ବୋଉ ନା ସବୁବେଳେ କ୍ୟାମେରା ଦେଖିଲେ ପୁରା ଚୁପ୍ ହେଇଯିବେ। ଆଁ, କ'ଣ ଟିକେ କୁହ, କିଛି ତ କୁହ। କୁତୁ କୁତୁ କୁତୁ, ଏଇ ମାକୁ କୁତୁ କୁତୁ କରିଦେ। ମା ନହେଲେ ହସି ଦଉ ଟିକେ। କୁତୁ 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 କୁତୁ। ଏଇ ଦେଖ, ଏଇ ଦେଖ, ଶିବନା ଶିବନା ଶିବନା। ଏ ବୋଉର କଣ ଜମା ଖର ନାହିଁ। ବୋଉ ହସ ଲାଗୁଛି, ଦେଖି ବୋଉ ହସ ଲାଗୁଛି। ଏଇ ଏଇ। ଖାଇବି ଖାଇବି। ଯା ଯା, ତୋ ମାମା, ତୋ ମାମାର ମିଠା ପ୍ରିୟ। ତୋ ମାମା ଝଡ଼ି ଯାଉଛି, ଜଳ ଆସୁନି ଏଥିପାଇଁ। ତୋ ମାମା କୁମ୍ଭକର୍ଣ୍ଣ ହବ। ଚାଲନ୍ତୁ, ଆମମାନଙ୍କର ତ ଖାଇବା ପିଇବା ଚାଲିଛି, ଆମମାନେ ଖାଇ ପିଇ ସାରୁ, ସେଇଟା କଥା ହେବା। ଆଉ ହଁ ଦେଖିଆ ତ ଆମର ଯଦି ଦିନ ଯାକ ଆମେ ବ୍ଲଗ୍ କରିବାକୁ ବସିବୁ, ତ ବିଶ୍ୱାସ କରନ୍ତୁନି, ପ୍ରତ୍ୟେକ ଦିନ ଭିଡ଼ିଓ କରିବାକୁ ବସିଲେ 2 ଘଣ୍ଟାର ଭିଡ଼ିଓ ହେବ ପଛେ କମ୍ ନୁହଁ। କିନ୍ତୁ ଜଷ୍ଟ କ'ଣ କରିବା, ୟୁଟ୍ୟୁବରେ ଛାଡ଼ିବା ପାଇଁ ଅଳ୍ପ କିଛି କିଛିଟା ସେୟାର କରୁଥିଲି। ଗୋଟେ ପିଲା ଦେଖନ୍ତୁ, ଆସିକି ସ୍କୁଲ ଡ୍ରେସ୍ ପିନ୍ଧିକି ଗୋଟେ ଘଣ୍ଟା ହେଲାଣି, ଗାଧେଇବାକୁ ଯିବାକୁ ବୁଲୁଛି। କହୁଛି, ମାମା ମୋତେ କାଖେଇକି ନେଲେ ଗାଧେଇ ଦବ। ଦେଖିପାରୁଛ?
ତାମନି ମାମୁନି ଥାଇ ଥାଇ କରିକି ନଚେଇକି ନେଇ।
ଆଲୋ ମୋ ମାମୁନି, ଏ ମୋ ମାମୁନି କେତେ ପତଳା, କାଖେଇକି। ମୁଁ କାଟିବି। ଆଲୋ ମୋ ମାମୁନି ଖାଇ ଖାଇ। ଓହୋ। ମାମୁନି ମୋର ଗାଧେଇବା ପାଇଁ ଯାଉଛି। ଏ କୋଚଡ଼ି, ସୋନୁ କୋଚଡ଼ି ଗାଧେଇବା ପାଇଁ ଯାଉନି। ଦେଖନ୍ତୁ, ସ୍କୁଲ ଡ୍ରେସ୍ ପିନ୍ଧିକି ଘଣ୍ଟେ ହେଲାଣି ଆସିକି ଡେଉଁଛି। ଚାଲ ଗାଧେଇବୁ, ବିଲକୁଲ ଯାଉନି। ଛୁଆଟା ମୋର, ଟିକି ଛୁଆଟା, କ'ଣ କରିବି, କାଖେଇକି ନେଇକି ଯାଉଛି।
ଏ ଯା ମାମୁନି ଥାଇ ଥାଇ ନଚେଇ ନଚେଇ ଡାକିଲେ।
ତୁ ଯିବୁ?
ମନୁ କହିଲେ ମୁଁ କାଖେଇବ।
ଇଏ ମୋର ସୁନା ଝିଅ।
ମନୁ କହିଲେ ମୁଁ କାଖେଇବି।
ଓହୋ, ତମେ ଦିଟା ଗାଧି ପାଧି ସରିକି ଯାଅ, ମାମା ପଛେ ବସିଥାଅ, ମୁଁ ଗାଧେଇ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମାନେ ହଠାତ୍ ଘରକୁ ଆସି ଯାଇଛନ୍ତି ଆମର କୁଣିଆ। କୁଣିଆ, ତମେ କିଏ? ତମର କିଏ ଚିହ୍ନନ୍ତି? କୁଣିଆଙ୍କର ପାଟି, ପିଲାଟାର କାଶ ହେଇକି ପାଣି ମାରିଗଲା। କିନ୍ତୁ ନାଇଁ, ପିଇ। ମାନେ ମୁଁ ତାକୁ ଟିକେ ଥଣ୍ଡା ଦେଇପାରିଲି ନାହିଁ, ସେ ମୋ ଡାଇରେକ୍ଟ ଟ୍ୟାପ୍ ପାଣି ନିଜେ ନିଜେ ନେଇକି ପିଇଦେଲା। ତ ଚାଲ, ଆଉ କିଏ କିଏ ସବୁ ଆଇଛନ୍ତି ଟିକେ ଦେଖିଦେବା। ସନ୍ଧ୍ୟାବେଳେ ଆଜି କୁଣିଆ ଫୁଲ ରମ ସନ୍ଧ୍ୟା ଭଳିଆ, ମାନେ ବର୍ତ୍ତମାନ କେଇଟା ବାଜିଲାଣି? ସନ୍ଧ୍ୟା ହେଇନି, 5ଟା। 5ଟା ବେଳେ କୁଣିଆ ଫୁଲ। ତମେ କୁଣିଆ ମହାଶୟ କିଏ? ତ ଇଏ ହେଉଛନ୍ତି ମୋ ବୋଉ।
ଆଉ ଇଏ ହେଲା ଆଉ ବୋଉ। ବୋଉ କିଏ? ବୋଉଠୁ ବୁଝିବେ ବୋଉ କିଏ। ବୋଉ କିଏ? ବୋଉ କିଏ? ଆଁ? ମୋ ବୋଉକୁ କ୍ୟାମେରା ଆଗରେ ସବୁବେଳେ ଲାଗେ। ଆଉ ଇଏ ବ୍ୟକ୍ତି ଜଣକ କିଏ? କିଏ ଚିହ୍ନିଛନ୍ତି? କୁହନ୍ତୁ, ଇଏ କିଏ?
ମୁଁ ତ ବାପା।
ମୋ ବାପା। ଦେଖନ୍ତୁ, ମୋ ବାପା, ମୋ ବାପା କେମିତି?
ମୁଁ ତ ବାପା।
ମୋ ବାପା ସତରେ କି?
ହଁ।
ହଁ, ସତ? ସତ କଥା, ଏ ମୋ ବାପା। ଆଉ ଏଇଠି ହେଲା ଏ କିଏ? ଦେଖନ୍ତୁ, ଏଇ ସନ୍ଧ୍ୟାବେଳେ ମାନେ ଝିଅକୁ ଦେଖା କରିବାକୁ ଆଉଛନ୍ତି। ସନ୍ଧ୍ୟା 5ଟାରେ ଆସିବେ, ଅଧଘଣ୍ଟେ ରହିବେନି, ଚାଲ ଚାଲ ଚାଲ। କିଏ ଏମିତି ଝିଅ ଘରକୁ ଆସେ, ମୋତେ ଟିକେ କହିଲ।
ବାପା ଆସିବେ।
ବାପା ଆସେ। ବାପା ମାନେ ଆସନ୍ତି ଝିଅମାନେ ମଧ୍ୟ ଦେଖି ଚାହିଁକି ରହିବା ପାଇଁ।
ଦେଖି ଚାହିଁ ଦେଇଦେଲେ ଆଉ ରହିବନି।
ଆଉ ଥରେ ଦେଖି ଚାହିଁ ଦେଇଛନ୍ତି, ଆଉ ରହିବେନି। ଦେଖୁଥାନ୍ତି ଏମିତି ବାପା, ମାନେ ବାପା ମୁଁ ଦେଖି ଚାହିଁକି ଦେଇଛନ୍ତି ବୋଲି ଆଉ ରହିବେନି। ଏ ଭାଇ।
ରହିବା ବେଳ।
ଏ ଭାଇ, ଭାଇ କହ। ମୋ ଭାଇ ଆସି ଆସି ଗାଡ଼ି ଚଲେଇକି ଭାରି ବାଧା। ଆଉ ଏଇଟା କିଏ ରେ? ଏଇଟା ମୋ ପୁତୁରା ଚୋର। ଆଉ କ'ଣ କହୁନ? ତୁମ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତମକୁ କେମିତି ଲାଗୁଛି କୁହ। ଆମ ଚ୍ୟାନେଲ ଭିଡ଼ିଓ ଦେଖିବେ କି ନାହିଁ ଲୋକ ଟିକେ କହୁନ ନା। ତମେ ବି ବିରୋଧୀ ପାର୍ଟି ଭଲ ହେଇଛି। ଏବେକା ଭିଡ଼ିଓ ଦେଖିଛ? ଦେଖୁନ? ଆଉ ତାହେଲେ ତମେ, ମୋ ବାପା ବି ଭଲ ପିଲା ନୁହଁ, ମୋ ଭିଡ଼ିଓ ଦେଖୁନାହାନ୍ତି। ଦେଖନ୍ତୁ, ମୋ ବାପା ବି ଭଲ ପିଲା ନୁହଁ, ମୋ ଭିଡ଼ିଓ ମୁଁ କରୁଛି, ମାନେ ମୁଁ ତାଙ୍କ ଝିଅ କରୁଛି, ମୋ ଭିଡ଼ିଓ ଦେଖୁନାହାନ୍ତି। କି କଥା ଏଗୁଡ଼ାକ! ଆଜି ମନ କରିକି କାଲି ମନ କରିକି ଭିଡ଼ିଓ ଦେଖିବ ଭିଡ଼ିଓରେ।
6:30ରୁ ରାତି 10।
6:30ରୁ ରାତି
10, ମାନେ ସେତେବେଳେ କେବଳ ଟିଭି ଚାଲୁଥିବ, ଆଉ ସେଠିକି କୌଣସି କଲ୍ ଆଇଲେ ବି ଫୋନ୍ ଭାଙ୍ଗିଦେବେ। ହେଲା, ସାର୍ଥକର ସବୁ ଚ୍ୟାନେଲ୍ ବସିକି ଦେଖିବେ। ଝିଅ ଗୋଟେ କେଡ଼େ ସଉକରେ ବ୍ଲଗ୍ କରୁଛି, ଭିଡ଼ିଓ କରୁଛି, ଟିକେ ଦେଖିବା, ସେଗୁଡ଼ାକ ନାହିଁ। ଆଁ ଦେଖିବନି? ଚାଲନ୍ତୁ, ବାପା ହେରି ଆଇଛନ୍ତି, ଟିକେ ଥଣ୍ଡା ହେରିକା ପିଇ ଦିଅନ୍ତୁ, ଆପଣମାନଙ୍କ ସହିତ କିଛି କଥା।
କିଏ ଧପଡ଼ା ପକଡ଼ି ମାରି ଯାଉଛି? ତାର ପିଇବା ଆଗରୁ ଦାନ୍ତ ବନ୍ଦ। ପିଉଛୁ କୋଉଠି? ଆଲୋ, ଇଏ ଯୋଉ
ବାପା କଣ ଉଠିଗଲାଣି?
ଯୋଉ କଣ କୁହନ୍ତି, ଘରେ କେମିତି ଟିକେ ଟିକେ ଆଉ କୁଣିଆ ଘରକୁ ଗଲେ ଗୋଟେ
ଟିକେ ରଖ ବାପାକୁ। ହଁ, ମେଡ଼ିସିନ ଆସିବ, ବାପା ରହିବ, ବାପା ରହିବେ। ବାପା, ଏମିତି ଝିଅ ଘରକୁ ଆସି ସବୁଦିନେ ଠକିବା ଛାଡ଼। ବାପା, ତମେ କାହିଁ ସବୁବେଳେ ଯିବାକୁ ବାହାରୁଛ? ଝିଅ ଘରକୁ ଆସିଲେ ଗୋଟେ ଦିନ ତ ରୁହନ୍ତୁ।
ମଟନ ଆଣିବୁ, ଡାକିବୁ, ରହିବୁ।
ମଟନ ଆସିବ, ଡାକିବି ନାହିଁ, ରଖିବି, ରହିବ, ଖାଇବ।
ଶନିବାର ଯିବୁ, ମଟନ ଆଣିବୁ, ପଠେଇଦେବୁ।
ବାପା, ମୁଁ ବା ଗଉଡ଼ା ସବୁବେଳେ ମଟନ ଖାଇଛି, ସର୍ଟ ଭିଡ଼ିଓ କରୁଛି, କିଏ ନ ଦେଖିଲେ ଯଦି ଦେଖିବ। ମୋ ବାପା କହୁଛି ମଟନ ଆଣି। ମୋର ତ ସବୁ ରବିବାର ବୁଧବାର ମଟନ ଆଣୁଛି। ଆମେ ବସିକି ଖାଇବା, ଗଉଡ଼ାର ବାପା ହବ, ଗଉରୀ ନାନୀ ଥିବ, କ୍ୟାମେରାରେ ଭିଡ଼ିଓ କରିବ। କଣ କରିବ? ରହିବ।
ତ ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏମିତି ବାପାର ଭଲ ପାଇବା। ଶାଶୁ ଘରକୁ ବିଦା କଲେ ଏମିତି ଛାଡ଼ିକି ଯାଉଛନ୍ତି। ବାପା ଯାଉଛନ୍ତି, ଠକ ବାପା।
ମୋତେ ସମୁଦି ଚଢ଼ି, ତୁ ଟିକେ ଯାଉନୁ ରେ। ସମୁଦୁଣୀ, ସମୁଦୁଣୀ, ଟିକେ ଯା ବାପା ପାଖକୁ। ଏ ସମୁଦୁଣୀ, ତୋତେ କଣ ଭାରି ଲାଜ? ତମ ମନ୍ତବ୍ୟ ଦିଅ, କଣ ଏମିତି ଆସିକି ଠକି ଠକି ଯାଆନ୍ତି? ଦେଖନ୍ତୁ ଠକ ଭାଉଜ। ଏ ଠକ ଭାଉଜ, ଟିକେ ଅଣ୍ଡା ଆଣ। ଆଉ ତମେ କାହିଁ ଏମିତି ହଉଛ? ମୁଁ ଟିକେ ଶୁଣେ, ଖାଲି ଯିବା ପାଇଁ ବାଉଳା। ରଖୁନୁ, ରଖ ରଖ ରଖ, ତୁ ରଖୁନୁ ବାପାକୁ, ବାପାକୁ ରଖ।
ଇଏ କଣ ମୁଁ ଜାଣିପାରୁନି।
ଘର ଭିତରେ ଯୁଦ୍ଧ, ଘର ଭିତରେ ଯୁଦ୍ଧ, ଝିଅ ମାନଙ୍କର, ବାପା ଝିଅଙ୍କର ଯୁଦ୍ଧ ଚାଲିଛି। ବାପା ରହିଯାଅ। ଏ ଝିଅ ହାରିବ, ବାପା ଜିତିବ, ସେମିତି ହବନି। ବାପା ଝିଅଙ୍କର ଯୁଦ୍ଧରେ କିଏ ଜିତୁଛି ଦେଖାଯାଉ। ନାଇଁ, ତମେ ଏମିତି କର ନାହିଁ, ତମେ ଏମିତି
କର ନାହିଁ। ବାପା, କଣ କହୁଛ କୁହ। ଦେଖ, କ୍ୟାମେରା ଆଗରେ ଶପଥ କରିଥିଲା ଗୋଟେ ପିଲା ବୋଲି ପୁରୀ ନେଇକି ଗଲା। ଠକି ପାରିବନି ସମୁଦି, ସମୁଦି।